ହାଇ, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏମିତି କ'ଣ ହଉଛୁ ପାଗଳ ଭଳିଆ? ତ ରୁଟି ଖାଇ, ମୁଁ ଭାତ ଖାଇବି। ଆଳୁ ଭଜା ହେଉଛି। ମତେ ଦବ ଏଇନା ଆଇଲା। ଆ ଆ, ମତେ ଦଉନୁ। ହେଇଟି ମତେ ଦବୁନି? ଆଲୋ, ମତେ ଦଉନୁ ଯେ, ମତେ ମତେ ମତେ। ହେଇ ମତେ ଦଉନି। ହଉ ହଉ ଝିଅ, ହଁ ହଉ, ମତେ ଦଉନୁ ଟି, ମତେ ଦବୁନି ଟି?
ନା। ହଁ।
ଆଉ ଦବନି, ସରିଗଲା। ଜରିଟା ଦଉନି ସେ।
ନିଶ୍ଚିତ ସିରିଆ ସିରିଆ ଛାଡ଼େ ବଡ଼ କଣା। ହେଇଥିଲା।
ଆମର ଏଇନା କ'ଣ ରୋଷେଇ ହବ, ମାନେ ଭଜା ଭଜି ହବ, ରୁଟି ହବ ଆଉ ମୁଁ ଭାତ ଖାଇବି। ଆଉ ଟମାଟୋ ବାଇଗଣ ଛଣା ହେଉଛି, ତାକୁ ଚକଡ଼ା ହବ। ଏପଟେ ଭଜା ବସିଛି। ଆଉ ଆମର ଆଳୁ ଭଜା ହେଇଗଲା।
ପିଆଜ ଦେ, ପିଆଜ ଦେ।
ଖାଉଛି ରୁଟି, ଭାତ, ଚକଟା, ଭଜା। ହାଇ, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଭୋକ ତ ମୋତେ ଲାଗିଲାଣି, ଚୁଡ଼ା ଯୋଡ଼େ ଖାଇଦେବି, ତାପରେ ଦେଖିବା କ'ଣ ରୋଷେଇ ଷ୍ଟାର୍ଟ କରିବା। ଆଉ ଚୁଡ଼ା ସହିତ ଗୁଡ଼ ଖାଇବାକୁ ଭଲ ଲାଗେ, ଚିନି ଭଲ ଲାଗେନି ଖାଇବାକୁ। ହେଲେ କ'ଣ କରିବା, ଚିନି ତ ଅଛି, ଆଉ ଚଳେଇଦେବା। ଆଉ ହଁ, ମୁଁ ଖାଇବିନି। ଭଲ ଗୋଟେ ବିକା ଆସିଛି ଦହିବରା। ମୋତେ ୟାଙ୍କ ଦହିବରାଟା ଭଲ ଲାଗେନି। ଆସିଲି କିଣିବାକୁ ଇଚ୍ଛା ହେଉଛି, କେହି ନାହାନ୍ତି ଦାଣ୍ଡରେ, କହିବାକୁ ଲାଜ ଲାଗୁଛି। ଡଜନ ପାଚିଲା କଦଳୀ। 50-60। ଆମେ ଯେତେବେଳେ ଖୋର୍ଦ୍ଧା ଯାଇଥିଲୁ, 40 ଟଙ୍କା ଲେଖା ଡଜନ କହୁଥିଲା। ଏ ଟିକେ ମୋଟା ମୋଟା ଅଛି। ଏପଟ ମାଉସୀ ଘରକୁ ଜଣଙ୍କ ଘରକୁ ପଳେଇ ଯାଇଛି, ତାକୁ ନେଇଛନ୍ତି ସେ। ମାନେ 5-10 ମିନିଟ୍ ପଳେଇଲା ମାନେ ଟିକେ ରିଲାକ୍ସ ଲାଗୁଛି, ନହେଲେ ବୋଲ ଯେଉଁ ହଇରାଣ କରୁଛି, ଆଉ ଘଣ୍ଟେ 2 ଘଣ୍ଟା ପଳେଇଲା ମାନେ ଭଲ ଲାଗୁନି।